ରଘୁନାଥପୁରସ୍ଥିତ ବହୁ ପୁରାତନ ପ୍ରସିଦ୍ଧ ମାଘୀ ମେଳା ଆରମ୍ଭ ହୋଇଯାଇଛି। ବହୁ ପ୍ରସିଦ୍ଧ ଏହି ମେଳା ଏକ ସପ୍ତାହ ଧରି ଚାଲୁ ରହିବ ବୋଲି ଆୟୋଜକଙ୍କ ନିକଟରୁ ସୂଚନା ମିଳିଛି। ଏହି ଅବସରରେ ମେଳାର ଉଦ୍ଘାଟନୀ ଉତ୍ସବ ବହୁ ଉତ୍ସାହ ଉଦ୍ଦୀପନାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ରଘୁନାଥପୁର ସରପଞ୍ଚ ଶ୍ରୀମତୀ ସୁଚିତ୍ରା ପଣ୍ଡା ଯୋଗଦେଇ ଏହି ମାଘୀ ମେଳାର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ରଘୁନାଥପୁର ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀ ବିଶ୍ୱରଞ୍ଜନ ଦେହୁରୀ, ରଘୁନାଥପୁର ଅଗ୍ନିଶମ ବିଭାଗ ଅଧିକାରୀ ବିଶ୍ୱରଞ୍ଜନ ବାସ୍କେ, ଆଗାମୀ ଓଡ଼ିଶାର ପ୍ରତିଷ୍ଠାତା ତଥା ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ଯୋଗଦେଇ ଜିଲ୍ଲା ତଥା ପୂର୍ବ ଉପକୂଳ ଅଞ୍ଚଳର ବହୁ ପ୍ରସିଦ୍ଧ ଓ ପୁରାତନ ଏହି ମାଘୀମେଳା ସମ୍ପର୍କରେ ନିଜ ନିଜ ବକ୍ତବ୍ୟରେ ସୂଚନା ଦେଇଥିଲେ। ମାଘୀମେଳା ଯାତ୍ରା କମିଟିର ସଭାପତି ତଥା ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା ଏବଂ ସମ୍ପାଦକ ରାଜକିଶୋର ଦାସ, କୋଷାଧ୍ୟକ୍ଷ କିଶୋର କୁମାର ଗୁଇଁ ଏବଂ ଅନ୍ୟ ସମସ୍ତ ମାଘୀମେଳା ଯାତ୍ରା କମିଟିର କର୍ମକର୍ତ୍ତା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବରିଷ୍ଠ ଶିକ୍ଷକ ଜୟପ୍ରକାଶ ପଣ୍ଡା ଉଦ୍ଘାଟନୀ ସଭାକୁ ପରିଚାଳନା କରିଥିଲେ। ଏହି ମେଳାରେ 500ରୁ ଉର୍ଦ୍ଧ୍ୱ ଦୋକାନ ପଡ଼ିଥିବା ଦେଖିବାକୁ ମିଳିଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଲୋକଙ୍କର ସମାଗମ ଏହି ମାଘୀ ମେଳାରେ ହୋଇଥାଏ। ଏହି ମେଳାରେ 5 ଦିନ ଧରି ଓଡ଼ିଶାର ବିଭିନ୍ନ ନାମୀଦାମୀ ଅପେରା ପକ୍ଷରୁ ଅନୁଷ୍ଠିତ ଯାତ୍ରାକୁ ଲୋକମାନେ ଉପଭୋଗ କରିବେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ମୁଁ ବିଜୟ କୁମାର ସ୍ୱାଇଁ, ଜାତୀୟ ଭାଷା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ଆଗାମୀ ଓଡ଼ିଶାର ପ୍ରତିଷ୍ଠାତା ଏବଂ ତଥା ସମାଜର ବରିଷ୍ଠ ସାମ୍ବାଦିକ। ଆମର ଏ ଯେଉଁ ମାଘୀମେଳା ମହୋତ୍ସବ ଆଜକୁ 61 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଏ ଅଞ୍ଚଳରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ଏଇ ଯେଉଁ ମାଘୀମେଳା ଯାତ୍ରା କମିଟି ଆନୁକୂଲ୍ୟରେ ଏହା କରାଯାଉଅଛି 7 ଦିନ ଧରି। ଏହି 7 ଦିନ ଧରି ଉତ୍ସବରେ ଏହି ଆଖପାଖ 50ରୁ 100ଟି ଗ୍ରାମର ହଜାର ହଜାର ମା ଝିଅ ଜନସାଧାରଣମାନେ ପ୍ରତିଦିନ ଯୋଗ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତି ଏବଂ ହଜାର ହଜାର ମା ଝିଅମାନେ ସେମାନଙ୍କର ଏଇ ମିନି, ଏହା ହେଉଛି ଏକ ମିନି ବାଲିଯାତ୍ରା। ଏହି ମିନି ବାଲିଯାତ୍ରାରୁ ତାଙ୍କର କିଣାବିକା କରିଥାନ୍ତି। ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ଜିନିଷ ଏଠି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଇ ଗୋଟିଏ ଜାଗାରେ ବିକ୍ରି ହୁଏ। ସମସ୍ତେ ଏଠି କିଣିବାର ସୁଯୋଗ ପାଆନ୍ତି। ଏହି ଉତ୍ସବ ଏ ଅଞ୍ଚଳରେ ଆଜକୁ 61 ବର୍ଷ ଧରି ସଂସ୍କୃତିର ବାର୍ତ୍ତା ଦେଇ ଆସୁଛି। ତେଣୁ ସେଥିପାଇଁ ଏ ପ୍ରତ୍ୟେକ ଲୋକ ଆବାଳ ବୃଦ୍ଧ ବନିତା ଏହି ଉତ୍ସବକୁ ପ୍ରତ୍ୟେକ ପ୍ରତିଦିନ ଆସନ୍ତି, ଯୋଗ ଦିଅନ୍ତି ଏବଂ ଅତ୍ୟନ୍ତ ଖୁସିର ସହ ଘରକୁ ଫେରନ୍ତି।
ମୁଁ ରଘୁନାଥପୁର ସରପଞ୍ଚ ସୁଚିତ୍ରା ପଣ୍ଡା।
ସରପଞ୍ଚ ହିସାବରେ ଆପଣ କ'ଣ ବାର୍ତ୍ତା ରଖିବେ ଆମ ପଞ୍ଚାୟତବାସୀ ପାଇଁ?
ନାଇଁ, ଆମ ପଞ୍ଚାୟତର ବାସୀ ତ ଲୋକ ତ ବହୁତ ଭଲ, ସେମିତି ଏମିତି ଗଣ୍ଡଗୋଳ କିଛି ହେବନି ବୋଲି ମୋର ଆଶା ଅଛି। ତ ଏଇଟା ତ 61ତମ ମାନେ ଦିବସ ପାଳନ କରାଗଲା। ଆଉ ଏଇ ନାରାୟଣ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ଅଭିନନ୍ଦନ ଯେ ମାନେ କେମିତି ମାନେ କାର୍ଯ୍ୟଟାକୁ କେତେ ସୁନ୍ଦର ଭାବେ ବି ସେ କରିଛନ୍ତି ପରିଚାଳନା। ତ ଆଗକୁ ମାନେ ସରିବା ଏଇଟା 7 ଦିନ ଧରି ଚାଲିବ, ତ ଆ ଭିତରେ ସେ ସବୁକିଛି କରିବେ ବୋଲି ମୋର ଆଶା। ମେଳା ରାତି 8ଟାରୁ ଚାଲିବ। ହଁ, ଯାତ୍ରା ହେବ ଏଇଟା। ହଁ, 7 ଦିନ, 7 ଦିନ ଧରି ଚାଲିବ।
ବିଶ୍ୱରଞ୍ଜନ ଦେଉରୀ, ବିଦ୍ୟୁତ ଉପଖଣ୍ଡ ଅଧିକାରୀ, ରଘୁନାଥପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଆ ବାବଦରେ ଆପଣ କ'ଣ କହିବେ?
ଇଏ ଦୀର୍ଘ 61ତମ ଏ ଯେଉଁ ମାଘୀମେଳା ଉତ୍ସବ ନାରାୟଣୀ ଯୁବକ ସଂଘର ଏ ଯେଉଁ ଅବିରତ ନିରନ୍ତର ପ୍ରଚେଷ୍ଟା ଦୀର୍ଘ 6 ଦଶନ୍ଧି ଧରି ନିହାତି ଭାବରେ ଏ ଅଞ୍ଚଳରେ ନୁହଁ, ଏ ଜିଲ୍ଲାରେ ବା ଏଇ ପୂର୍ବାଞ୍ଚଳରେ ମଧ୍ୟ ଏ ପ୍ରକାର ଯେଉଁ ପରିଶ୍ରମ ହେଇଛି, ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁ ପରିଶ୍ରମ ଚାଲିଛି, ନିହାତି ଭାବରେ ଆମେ ଇଏ ହେଉଛି ଧନ୍ୟବାଦର ଜିନିଷ, ଧନ୍ୟବାଦର ପାତ୍ର ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେଉଁ ବିଗତ ଦିନରେ ଯେଉଁ ବିଦେହୀମାନଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ତ୍ୟାଗ ବଳରେ ଆଜି ଏ ଅନୁଷ୍ଠାନ ଦୀର୍ଘ 6 ଦଶନ୍ଧି ଧରି ବଞ୍ଚି ରହିବା, ସେଇଟା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା। ଆଉ କେତେ ଶୃଙ୍ଖଳିତ ଆଉ କେତେ ତ୍ୟାଗ ବଳିଦାନ, ଇଏ ହେଉଛି ତାର ପ୍ରମାଣ। ଏଇ ଯେଉଁ ଏଡ଼େ ବଡ଼ ଯେଉଁ ଯାତ୍ରା ଚାଲିଛି, ମାଘୀମେଳା ଚାଲିଛି, ଇଏ ହେଉଛି ଆପଣମାନଙ୍କର ଆଗରେ ଉଦାହରଣ। ମୁଁ ଆଶା କରିବି ନିହାତି ଭାବରେ ଏ ଯେଉଁ ମାଘୀ ମେଳା ସପ୍ତାହ ବା କାର୍ଯ୍ୟକ୍ରମ ନିହାତି ମହୋତ୍ସବର ରୂପ ନେଉ, ଏତିକି ମୁଁ ନିହାତି ଭାବରେ ଆଶା କରି ଦର୍ଶକମାନଙ୍କୁ ଗୋଟିଏ ଅନୁରୋଧ ରହିବ, ଏ ତ ଲୋକାରଣ୍ୟ ହେଇଚାଲିଛି, ସମସ୍ତଙ୍କୁ ଶୃଙ୍ଖଳା ସହିତ ଆଇନ ଯେଉଁଟା ଆମର ସଭାପତି ମହୋଦୟ ଅନୁରୋଧ କରିଥିଲେ, ଆଇନକୁ ବେଆଇନ କାମ କରିବାନି, କୌଣସି ଆଇନକୁ ଭଙ୍ଗ କରିବାନି, ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ନିର୍ଦ୍ଦେଶନାମାକୁ ଆମେ ଫଲୋଅପ୍ କରିବା ଆଉ ଶୃଙ୍ଖଳିତ ଭାବରେ ନିଜ ଯାତ୍ରାକୁ ଉପଭୋଗ କରିବା ପାଇଁ ହେଇଛି, ଉପଭୋଗ କରି ନିଜ ନିଜ ଘରକୁ ଯିବା, ଇଏ ହେଉଛି ମୋର ଆଜି ଦର୍ଶକମାନଙ୍କୁ ମୋର ନିବେଦନ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।